ଆଜି ଆସନ୍ତୁ ଆମ୍ଭେ ମିଳିମିଶି ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର କିଛି ସମୟ ନେବା।
여러분과 더불어서 말씀 시간
ଯେତେବେଳେ ଯାକୁବ ନିଜ ଦେଶକୁ ଯାଉଥିଲେ, ତେବେ ସେ ଯବୋକ ନଦୀର ଘାଟରେ ତାଙ୍କ ଜଙ୍ଘର ଶିରା ଖସିଯିବାରୁ ଅତ୍ୟନ୍ତ ଯନ୍ତ୍ରଣା ଦେଇ ଗଲେ।
야곱은 고향으로 갈 때 얍복강 흰노개가 넘어오게 되는 그런 내가 이 고통을 가지고 하나님이 하나님의 축복만
ତଥାପି ସେ ଏହା ଚିନ୍ତା କରି ବିଜୟ ପ୍ରାପ୍ତ ହେଲେ, ଯଦିଓ ମୁଁ ଅତ୍ୟନ୍ତ ଯନ୍ତ୍ରଣାରେ ଅଛି, ମୁଁ କଦାପି ପରମେଶ୍ୱରଙ୍କ ଆଶୀର୍ବାଦକୁ ଛାଡ଼ିପାରିବି ନାହିଁ।
이보다 더 하더라도 축복만큼은
ଯଦିଓ ମୋତେ ଅଧିକ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ଦୟାକରି ମୋତେ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ।
그렇게 해서 야곱에게 하나님께서 이스라엘이라는 이름을 붙여주었습니다.
ତେଣୁ ପରମେଶ୍ୱର ଯାକୁବଙ୍କୁ ଇସ୍ରାଏଲ ନାମ ଦେଲେ। ଇସ୍ରାଏଲ ନାମର ଅର୍ଥ ଯିଏ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରି ବିଜୟୀ ହେଲେ।
이스라엘이라는 그 뜻은 하나님과 겨루어 싸워 이긴 자라는 그런
ଯଦିଓ ଯାକୁବ ଏହି ପ୍ରକାର ଗମ୍ଭୀର ଏବଂ ଅସହ୍ୟ ଯନ୍ତ୍ରଣାରେ ଥିଲେ, ସେ ପରମେଶ୍ୱରଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ତାଙ୍କୁ ଧରି ରଖିଲେ।
축복에 매달리다.
ଏହି କାରଣରୁ ପରମେଶ୍ୱର ଯାକୁବଙ୍କୁ ଇସ୍ରାଏଲ ନାମ ଦେଲେ।
그 야곱을 보고 야곱의 그 이름을
ଧରିନିଅନ୍ତୁ ଜଣେ ଖେଳାଳି ଅଲିମ୍ପିକରେ ଅଂଶଗ୍ରହଣ କରିବାକୁ ତାଲିମ ନେଉଛି, କିନ୍ତୁ ସେ କେବଳ ଦିନସାରା ବିଶ୍ରାମ କରେ, ଶୋଇଥାଏ ଏବଂ ଖାଏ।
예를 들어서 올림픽 생각해보면 날마다 그냥 편안하게 자고 선수에게 편안한 안식을 제공하고 이렇게 하게 된다면 수많은 편함이 있어 육체가 같았을지라도 마침내는 그 길이 어떤 길로 바뀌게
ଯଦିଓ ସେ ବିଶ୍ରାମ କରୁଛି ଏବଂ ତାଲିମ ମାଧ୍ୟମରେ ନିଜ ଶରୀରରେ ଥିବା ଯନ୍ତ୍ରଣାରୁ ରକ୍ଷା ପାଇ ଆନନ୍ଦ ଉପଭୋଗ କରୁଅଛି, କିନ୍ତୁ ଭବିଷ୍ୟତରେ ଏହା ତାହା ପାଇଁ କେଉଁ ପ୍ରକାର ଫଳାଫଳ ଆଣିବ? ପରିଶେଷରେ ଖେଳାଳିଙ୍କୁ କେବଳ ଲୁହ ଏବଂ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ଯଦି ସେ ଏହିପରି ନିଜ ଜୀବନକୁ ଅତିବାହିତ କରେ, ତେବେ କ'ଣ ଏହାଦ୍ୱାରା ସେ ପଦକ ଜିତିବ, ଯଦିଓ ସେ ଯେତେ ଜିତିବାକୁ ଚାହୁଁଥିବ?
눈물의 길이 되고 어려운 길로 그런 길로 바뀌는 그렇게 해서 원하는 메달을 획득할 수
କ'ଣ ଏହି କାରଣ ନୁହେଁ ଯେ ପ୍ରଶିକ୍ଷକ ଖେଳାଳିଙ୍କୁ କଠୋର ପ୍ରଶିକ୍ଷଣରେ ରଖନ୍ତି, ଯାହାଫଳରେ ଶେଷରେ ସେମାନେ ସେହି ଗୌରବ ପାଇପାରିବେ ଯାହା ସେମାନେ ଶେଷରେ ପାଇବାକୁ ଚାହୁଁଛନ୍ତି?
아주
ଆଜି ଆପଣଙ୍କୁ ଏବଂ ମୋତେ ମଧ୍ୟ ବିଚାର କରିବା ଆବଶ୍ୟକ, ଯାକୁବ ନିଜ ଦେଶରେ ପହଞ୍ଚିବା ପୂର୍ବରୁ କାହିଁକି ଏହିପରି ଅତ୍ୟନ୍ତ ଦୁଃଖ ଏବଂ ଯନ୍ତ୍ରଣାର ସାମ୍ନା କଲେ ଏବଂ ସେ କାହିଁକି ଏହିପରି ଯନ୍ତ୍ରଣା ହେବା ସତ୍ତ୍ୱେ ମଧ୍ୟ ଆଶୀର୍ବାଦ ନ ହରାଇବାକୁ ଚେଷ୍ଟା କଲେ?
마침내는 영광을 얻게끔 오늘 여러분 야곱이 심한 고초를 또 겪었고 그 고난 가운데서 축복만큼은 잃어버리지 않도록끔 애를
ଆମ୍ଭମାନଙ୍କୁ ଏହି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଆମ୍ଭମାନଙ୍କୁ ଏହା ମନରେ ରଖିବା ଉଚିତ ଯେ ପ୍ରତ୍ୟେକ ବାକ୍ୟ ଯାହା ଆମ୍ଭମାନଙ୍କ ପିତା ଏବଂ ମାତା ଆମ୍ଭମାନଙ୍କୁ ଦିଅନ୍ତି, ସେଥିରେ ପରମେଶ୍ୱରଙ୍କ ଇଚ୍ଛା ଅନ୍ତର୍ଭୁକ୍ତ, ଯିଏ ଆମ୍ଭମାନଙ୍କୁ ଶେଷରେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି।
아버지 어머니께서 모든 말씀 모두가 다 마침내 복을 주시고 하나님의 뜻이 계획되어 있다는 것을 꼭 명심하시고
ଆମ୍ଭମାନଙ୍କୁ କଦାପି ପରମେଶ୍ୱରଙ୍କ ବାକ୍ୟର ଉଲ୍ଲଂଘନ କରିବାର ମୂର୍ଖାମି ଭୁଲ କରିବା ଉଚିତ ନୁହେଁ। ଯଦି ଆମ୍ଭେ ତାଙ୍କ ବାକ୍ୟକୁ ଭୁଲିଯିବା, ତେବେ ଶେଷରେ ଆମ୍ଭେ ତାଙ୍କଠାରୁ ଦୂରେଇ ଯିବା।
하나님 말씀을 멀어지고 하나님의 말씀을 경험해야 하나님의 말씀을 잊어버리고
ଏହା କଦାପି ଘଟିବା ଉଚିତ ନୁହେଁ। ଯେଉଁଠାକୁ ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ନେତୃତ୍ୱ କରନ୍ତି, ସେହି ପଥ ହେଉଛି ତାଙ୍କ ସନ୍ତାନଙ୍କ ପାଇଁ ଆଶୀର୍ବାଦ ପଥ।
우리가 결국 항상 하나님께서 우리를
ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଇଚ୍ଛାକୁ ଅନୁସରଣ କରିବା ଉଚିତ, ଏହା ବିଶ୍ୱାସ କରି ଯେ ଏହି ପଥ ଆମ୍ଭମାନଙ୍କୁ ଆଶୀର୍ବାଦ ଆଡ଼କୁ ନେଇଯିବ।
어떤 길이든 우리 자녀들을 위해서 주시는 그런 길이기 때문에
ଏହିପରି ଆତ୍ମବିଶ୍ୱାସର ସହିତ ଆସନ୍ତୁ ଆମ୍ଭେ ଯେଉଁଠାରେ ପରମେଶ୍ୱର ଆମ୍ଭମାନଙ୍କୁ ନେଇଯାଆନ୍ତି ତାଙ୍କୁ ଅନୁସରଣ କରିବା।
따라갈 수 있는 우리가
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.